ନମସ୍କାର ବନ୍ଧୁଗଣ, ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଶୁଣିବା ସକାଳର କିଛି ତାଜା ଖବର। ଆଜିର ତାରିଖ 9 ଜୁନ 2021, ବୁଧବାର। ଖବର ନମ୍ବର 1, ସହରାଞ୍ଚଳ ଉଠା ଦୋକାନୀଙ୍କ ପାଇଁ 26 କୋଟି 29 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଲେ ମୁଖ୍ୟମନ୍ତ୍ରୀ। ଖବର ନମ୍ବର 2, ଏଣିକି ଗୁଗୁଲ ଷ୍ଟୋରେଜରେ ରଖିପାରିବେନି ମାଗଣା ଓ ଅସୀମିତ ଡାଟା। ଜୁନରୁ ବଦଳିଲା ନିୟମ। ଖବର ନମ୍ବର 3, ଆଗାମୀ ଦିନରେ 10,000 ସିଏନ୍ଜି ଷ୍ଟେସନ ପ୍ରତିଷ୍ଠା ସହ 5 କୋଟି ପିଏନ୍ଜି ସଂଯୋଗ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖବର ନମ୍ବର 4, ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଖବର ନମ୍ବର 5, ଅନଲକ୍ ପାଇଁ ସରକାରଙ୍କର ବିଚାର। ରଜ ପରେ ଅଧା ଓଡ଼ିଶାରୁ ପର୍ଯ୍ୟାୟକ୍ରମେ ହଟିପାରେ କଟକଣା। ଖବର ନମ୍ବର 6, ପଶୁଙ୍କ ପାଇଁ ଆସିଲା କୋଭିଡ ଟିକା। ବିଶ୍ୱର ପ୍ରଥମ ଭ୍ୟାକ୍ସିନ୍ ବିକଶିତ କରିଛି ରୁଷ। ଖବର ନମ୍ବର 7, ତୃତୀୟ ଲହର ମୁକାବିଲା ପାଇଁ ତାଲିମ ନେବେ 1114 ଡକ୍ଟର ଓ 1036 ସ୍ୱାସ୍ଥ୍ୟକର୍ମୀ। ପ୍ରସ୍ତୁତ ହୋଇଛି 3000 ବେଡ୍। ଖବର ନମ୍ବର 8, ତୈଳ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତା 11 ତାରିଖ ଦିନ ରାଜ୍ୟର ସବୁ ପେଟ୍ରୋଲ ପମ୍ପ ଆଗରେ 4 ଘଣ୍ଟିଆ ବିକ୍ଷୋଭ ଓ ଧାରଣା ଦେବେ କଂଗ୍ରେସ ଦଳ। ଆସନ୍ତା 11 ତାରିଖ ଦିନ ରାଜ୍ୟର ସବୁ ପେଟ୍ରୋଲ ପମ୍ପ ଆଗରେ 4 ଘଣ୍ଟିଆ ବିକ୍ଷୋଭ ଓ ଧାରଣା ଦେବେ କଂଗ୍ରେସର ଦଳଗଣ। ଖବର ନମ୍ବର 9, ଜୁଲାଇରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଏଥିପାଇଁ ସବୁ ପ୍ରକାରର ପ୍ରସ୍ତୁତି ଚାଲି ରହିଛି। ଖବର ନମ୍ବର 10, କରୋନା ଭ୍ୟାକ୍ସିନ୍ ଉପରେ ଲାଗିବ 5% ଜିଏସ୍ଟି। ଘରୋଇ ହସ୍ପିଟାଲ ପାଇଁ ଟିକା ଦର ଧାର୍ଯ୍ୟ କରିଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଖବର ନମ୍ବର 11, ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ପରେ ଏବେ ୟୁଜି ଓ ପିଜି ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ। ଆସନ୍ତା ଶନିବାର ଉଚ୍ଚଶିକ୍ଷା ବିଭାଗ ନେବାକୁ ଥିବା ସମ୍ମିଳନୀରେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଖବର ନମ୍ବର 12, ଦୈନିକ ଟିକାଦାନକୁ 3 ଲକ୍ଷକୁ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଖବର ନମ୍ବର 13, ବାତ୍ୟା କ୍ଷୟକ୍ଷତି ଆକଳନ କରି ଦିଲ୍ଲୀ ଫେରିଲା କେନ୍ଦ୍ରୀୟ ଟିମ୍। ପ୍ରାୟ 70 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ନେଇ ଦିଆଗଲା ରିପୋର୍ଟ। ଖବର ନମ୍ବର 14, ଆସନ୍ତାକାଲି 2021 ମସିହାରେ ପ୍ରଥମ ସୂର୍ଯ୍ୟପରାଗ ସଂଘଟିତ ହେବ। ଭାରତରେ ଏହାର ଆଂଶିକ ପ୍ରଭାବ ଦେଖାଯିବ। ଖବର ନମ୍ବର 15, ବିହାରରେ ଶେଷ ହେଲା ଲକଡାଉନ୍। ସନ୍ଧ୍ୟା 5ଟା ଯାଏ ଦୋକାନ ଖୋଲା ରହିବା ସହିତ 50% କର୍ମଚାରୀଙ୍କୁ ନେଇକି 4ଟା ପର୍ଯ୍ୟନ୍ତ ଖୋଲିପାରିବ ଅଫିସ୍। ଖବର ନମ୍ବର 16, ସମ୍ପୂର୍ଣ୍ଣ ରୂପେ ଅନଲକ୍ ହେଲା ଉତ୍ତରପ୍ରଦେଶ। ସମସ୍ତ ଜିଲ୍ଲାରେ କରୋନା କଟକଣା କୋହଳ। ଖବର ନମ୍ବର 17, ପୁଣି ବାହାରିଲା ଚୀନର ପୁରୁଣା ରୋଗ। ଏଲ୍ଏସିରେ ପଇଁତରା ମାରିଲେ ପ୍ରାୟ 21ରୁ 22ଟି ଚୀନର ଯୁଦ୍ଧ ବିମାନ। ଖବର ନମ୍ବର 18, କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ନିୟମରେ ପରିବର୍ତ୍ତନ। ନିୟମ ଅନୁସାରେ ପ୍ରୋଭିଡେଣ୍ଟ ଫଣ୍ଡର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଆଧାର ସଂଯୋଗ କରିବା ହେଲା ବାଧ୍ୟତାମୂଳକ। ଖବର ନମ୍ବର 19, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଅଫିସିଆଲ ଘୋଷଣା କଲା ଆଇସିସି। ଭାରତ ଓ New Zealand final match June 18ରୁ 22 ତାରିଖ ପର୍ଯ୍ୟନ୍ତ ସାଉଥାମ୍ପଟନରେ ଖେଳାଯିବ। ଖବର ନମ୍ବର 20, ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେଲା ପ୍ରଥମ ଓଡ଼ିଆ ଡକ୍ୟୁମେଣ୍ଟାରୀ ଦ ମାଉଣ୍ଟେନ୍ ହକି। ଧନ୍ୟବାଦ। ସର୍ବଦା ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ ଓ ସାମାଜିକ ଦୂରତା ବଜାୟ ରଖନ୍ତୁ। ଶୁଭ ସକାଳ, ସୁପ୍ରଭାତ।